ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଟି20 ଫର୍ମାଟରେ ସ୍ପେଶାଲିଷ୍ଟ ଭାବରେ ଜଣାଯାଆନ୍ତି। ଟି20 ବିଶ୍ୱକପ୍ 2024ରେ ମଧ୍ୟ ତାଙ୍କ ଯୋଗଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ରୋହିତ ଶର୍ମାଙ୍କ ସନ୍ନ୍ୟାସ ପରେ ତାଙ୍କୁ ଭାରତୀୟ ଟି20 ଦଳର ଅଧିନାୟକ କରାଯିବ ବୋଲି ଆଶା କରାଯାଉଥିଲା। ମାତ୍ର ଏବେ ଏହା ଅପେକ୍ଷା ଅଧିକ ଚର୍ଚ୍ଚା ହେଉଛି ସୂର୍ଯ୍ୟକୁମାରଙ୍କୁ ନେଇ। ରିପୋର୍ଟ ଅନୁସାରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟି20 ଦଳର କ୍ୟାପ୍ଟେନ୍ ହୋଇପାରନ୍ତି। ଶ୍ରୀଲଙ୍କା ଗସ୍ତରେ ହାର୍ଦିକଙ୍କ ସ୍ଥାନରେ ସେ ଅଧିନାୟକ ଦାୟିତ୍ୱ ତୁଲାଇପାରନ୍ତି। ଅତ୍ୟଧିକ କାର୍ଯ୍ୟଭାର ଓ ଫିଟନେସ୍ କାରଣରୁ ହାର୍ଦିକଙ୍କୁ ଶ୍ରୀଲଙ୍କା ଗସ୍ତରେ ଖେଳାଯିବାକୁ ଥିବା ତିନୋଟି ଟି20 ମ୍ୟାଚ୍ ପାଇଁ ଅଧିନାୟକ କରାଯାଇନପାରେ। ଏହି ଟି20 ସିରିଜରେ ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାରଙ୍କ ଉପରେ ବିସିସିଆଇ ଓ କୋଚ୍ ଗମ୍ଭୀର ଅଧିନାୟକ ଭାର ଅର୍ପଣ କରିପାରନ୍ତି। ତା ସହ ଋଷଭ ପନ୍ତ କିମ୍ବା ବ୍ୟାଟର ଶୁଭମନ ଗିଲ୍ ଉପ ଅଧିନାୟକ ରହିପାରନ୍ତି। ଶ୍ରୀଲଙ୍କା ବିପକ୍ଷରେ 27 ଜୁଲାଇରୁ ଟିମ୍ ଇଣ୍ଡିଆ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳିବ। ଆଜି ଶ୍ରୀଲଙ୍କା ଗସ୍ତ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଘୋଷଣା ହୋଇପାରେ। ନୂଆ କୋଚ୍ ଗମ୍ଭୀରଙ୍କ ସହ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନୂଆ ଟିମ୍ ଚୟନ କରିବେ। ହାର୍ଦିକଙ୍କ ବ୍ୟକ୍ତିଗତ କାରଣ ପାଇଁ ଦିନିକିଆ ସିରିଜରେ ଉପସ୍ଥିତ ରହିବେ ନାହିଁ।